ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ ରଖି ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆମକୁ ଭଲ ପାଇବା, ଆଶୀର୍ବାଦ ଦେବେ ନିହାତି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ପକାଇ ପାରିବି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଲେ ମୋତେ ନିହାତି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ ଆଉ ମୁଁ ନିହାତି ଆଗକୁ ବି ବଢ଼ିପାରିବି। ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଭିଡ଼ିଓ ଗୋଟେ ଦିନ ଛାଡ଼ିଲେ ଗୋଟେ ଦିନ, 2 ଦିନ ଏମିତି ଛାଡ଼ି ପାରୁନି। କ'ଣ ଭିଡ଼ିଓ ବନେଇବି କିଛି ବି ଜାଣି ହେଉନି। ଏକୁଟିଆ ରୋଷେଇ ତ ଆମର ସେମିତି କିଛି ନାହିଁ, ତ ରୋଷେଇ କ'ଣ ବନେଇବି? ଆଜି ମୋର ଅଛି ଗୁରୁବାର। ତ ଗୁରୁବାର ଯେହେତୁ ଅଛି, ତ ଅରୁଆ ଡାଲମା କରିଛି। ଗୁରୁବାର ଏମିତି ମୁଁ ଅରୁଆ ଖାଏନି, ମାନେ ଯେହେତୁ ପରିବା ଟିକେ ଆଣିଥିଲି, ମୋର ଟିକେ ନୃସିଂହନାଥ ବ୍ରତ ଥିଲା ବୁଧବାର ଦିନ, ମଙ୍ଗଳବାର ଏକବାର ଥିଲା, ସେଥିପାଇଁ ଅରୁଆ କରିବାର ଥିଲା। ତ ସେଥିପାଇଁ ଟିକେ ବାଇଗଣ, କଖାରୁ ଏମିତି ସବୁ ଆଣିଥିଲି। ତ ସେଥିପାଇଁ ଟିକେ ଡାଲମା କରିଦେବା, ପରିବା ଯେହେତୁ ଅଛି, ନହେଲେ ନଷ୍ଟ ହେବ। ସେଥିପାଇଁ ଡାଲମା ତ ମୁଁ ଉଷୁନା ଭାତରେ ଏତେ ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ଅରୁଆ ଭାତ ଟିକେ କରିନେଉଛି। ମୋର ଏଇଟା ଭାତ ହେଇଯାଇଛି, ପ୍ରବଳ ରେଟ୍ରେ ତାତିଛି। ଏଇଟା ଆମର ଡାଲମା, ଛୁଙ୍କ କରିନି, ତେଲଟା ଦେଇଛି। ଆକ୍ଚୁଆଲି ଏଥିରେ ଟିକେ ପୁରୀ ଛାଣିଥିଲି ତେଲରେ, କାଲି ଖାଇଥିଲି ରାତିରେ, ମୋର ନୃସିଂହ ବ୍ରତ ଥିଲା, ଖାଲି ପୁରୀ ଆଉ କଦଳୀ ଚକଟିକି ଖାଇଥିଲି। ତ ସେଥିପାଇଁ ଟିକେ ଏଇଟା ଏମିତି ତଳେ ଟିକେ ଅଟା ଗୁଣ୍ଡ କି କ'ଣ ରହିଛି, ସେ କଳା ଦେଖାଉଛି। ସେଇ ତେଲରୁ ଟିକେ ମୁଁ କାଢ଼ି ଦେଇଛି ତା ଦେହରେ, ଆଉ ଟିକେ ଡାଲମା ସେଥିରେ ଛୁଙ୍କ କରିଦେବି। ହଁ, ମୋତେ ଡାକୁଛି କି ମାମା ଦେଖେ, ସମସ୍ତେ ଘାସ ଖାଉଛନ୍ତି ତାର। ଦେଖନ୍ତୁ, ଚାରିଟା ଘାସ ଖାଉଛନ୍ତି। ଚାରିଟା ଗାଈ ଘାସ ଦେଇଛୁ, ସମସ୍ତେ ଘାସ ଖାଉଛନ୍ତି। ଘାସ ଖାଉଛନ୍ତି। ଜିରା ଲଙ୍କା ତ ମୁଁ ଫୁଟାଏନି, ଆପଣମାନେ ଜାଣିଛନ୍ତି, ମୁଁ କହିଛି ଲଙ୍କା ମୋ ଘରେ ମୁଁ ବ୍ୟବହାର ବି କରେନି ପୁଅ ପାଇଁକା, ମୁଁ ବି ଏମିତି ଖାଇପାରେନି। ତ ଖାଲି ଜିରା ଛୁଙ୍କ ଦେବି, ଜିରା ଟିକେ ଆଉ ଭୃଷଙ୍ଗ ପତ୍ର, ଆଉ ମୋର କିଛି ନାହିଁ। ଟିକେ ହେଙ୍ଗୁ ବି ପକେଇବି। ମୋର ଜିରା, ଗ୍ୟାସଟା ସିମ୍ କରିଦେଇଛି କଥା କଥାରେ, ତେଲ ବି ଏତେ ତାତିନି ଠିକ୍ସେ। ମୋର ଜିରାଟା ଫୁଟିଲାଣି। ଟିକେ ମୋର ମୁଁ ହେଙ୍ଗୁ ପକେଇଦେଲି। ଏଇଟା ଟିକେ ମୋର ଭୃଷଙ୍ଗ ପତ୍ର, ମୁଁ ପୁରା ସେତିକି, ଆଉ କିଛି ପକାଏନି। ମସଲା ମସଲି ବେଶୀ ପୁଅ ଖାଏନି। ତ ହେଇଗଲା। ଆ ଦେହରେ ଖାଲି ମୋର ଜିରା ଗୁଣ୍ଡ ଟିକେ ଦେଇଦେବି। ଲଙ୍କା ଗୁଣ୍ଡ ତ ରଖିନି, କେବଳ ଲଙ୍କା ଗୁଣ୍ଡ ରଖିଛି, ଲଙ୍କା ଗୁଣ୍ଡ ପକାଏନି, କେବଳ ତା ପାପା ଖାଇଲା ବେଳେ ତାଙ୍କୁ ଲଙ୍କା ଗୁଣ୍ଡଟା ପକେଇକି ଦିଏ। ଡାଲମାଟା ମୋର ହେଇଗଲା। ଡାଲମାଟାକୁ ଏବେ ମୁଁ କାଢ଼ି ନେବି। ତାପରେ ଆଜି ଆଉ ହେବ ମୋର ବାଇଗଣ ଭଜା, ପୁଅର ଟିକେ ବାଇଗଣ ଭଜା, ଆମ୍ବ ରଖିଛି, ନଳି ପାମ୍ପଡ଼ ଟିକେ ଛାଣିବି, ବାସ୍ ସେତିକି, ଆଉ କିଛି ହେବନି। ଟିକେ ଆମର ଆଜିର ରୋଷେଇ ଚାଲ ଦେଖିବା। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆଜିର ଖାଇବା କ'ଣ କ'ଣ ହେଇଛି। କହି ତ ଦେଲି, ଆପଣମାନଙ୍କୁ ଦେଖେଇବି ନେବି। ଆଉ ଦେଖନ୍ତୁ ମୋ ପୁଅକୁ କ'ଣ କରିଛି, ତା ପ୍ୟାଣ୍ଟ ସାର୍ଟକୁ ତାକୁ ପିନ୍ଧେଇକି ନାଟକ କରୁଛି। ଦେଖିଲୁ, ମୋ ପୁଅ ପାଇଁ ମୁଁ ସାର୍ଟ ଆଣିଛି, ପିନ୍ଧେଇଛି। ଦେଖନ୍ତୁ ଦେଖନ୍ତୁ, ତାର ବୁଦ୍ଧିକି ଦେଖନ୍ତୁ। ସଫା ପ୍ୟାଣ୍ଟ ସାର୍ଟକୁ ପିନ୍ଧେଇ କ'ଣ କରିଛି, ନିଜେ ପୁଣି ପିନ୍ଧେଇଛି, ମୁଁ ବି ତାକୁ ପିନ୍ଧେଇନି, ସେ ତାକୁ ପିନ୍ଧେଇ ଆଣିଛି। ଏଇ ଦେଖନ୍ତୁ ମୋ ପୁଅ କେମିତି କ୍ଲେରେ, ଗୋଟେ କ୍ଲେକୁ ଏମିତି ଥାପିକି ଗୋଲ କରିକି ତାପରେ ତାର ଗାଈ ରଖିଛି, କେମିତି ସଜେଇଛି ଦେଖନ୍ତୁ। ତ ମୋର ଖାଇବା ରେଡ଼ି ହେଇଗଲା, ଭାତ, ଡାଲମା, ବାଇଗଣ ଭଜା, ପାମ୍ପଡ଼, ଏ ହେଲା ମୋ ପୁଅର ଆମ୍ବ। ତ ଏତିକି ମା ପୁଅଙ୍କର ଖାଇବା। ପୁଅକୁ ଆଗ ଖୁଆଇଦେବି, ତାପରେ ମୁଁ ଖାଇଦେବି, ତାପରେ ପୁଅ ଶୋଇବ। ଶୋଇକି ଉଠିଲା ପରେ ଟ୍ୟୁସନ୍ ତାକୁ ନେଇକି ଯିବି। ଏହା ହେଲା ମୋର କାମ।
ଭାତ, ପାମ୍ପଡ଼, ବ୍ରିଞ୍ଜାଲ, ଆମ୍ବ।
ଭାତ, ପାମ୍ପଡ଼, ବ୍ରିଞ୍ଜାଲ, ଆମ୍ବ। ଆମ୍ବକୁ ଇଂଲିଶରେ କ'ଣ କୁହନ୍ତି?
ମ୍ୟାଙ୍ଗୋ।
ଆଉ ବ୍ରିଞ୍ଜାଲ ତାକୁ କହିଲୁ, ଆକୁ ଆମ୍ବ କହିଦେଲୁ, ମ୍ୟାଙ୍ଗୋ କହିଲୁ ନା? ହଉ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା।
ଖାଇସାରିଲା ପରେ ମା ପୁଅ ଶୋଇପଡ଼ିଥିଲୁ। ପୁଅକୁ ନେଇକି ଏବେ ଟ୍ୟୁସନରେ ଛାଡ଼ିକି ମୁଁ ଆସିଛି। ସନ୍ଧ୍ୟା ଦେଇକି ଦେଇ ସାରିଲିଣି, ଦେଇକି ଏବେ ପୁଣି ରେଡ଼ି ହେଉଛି, ଯାଉଛି, ଯିବି ପୁଅକୁ ଆଣିବା ପାଇଁ ଟ୍ୟୁସନରୁ। ତ ଯାଏ, ପୁଅକୁ ନେଇକି ଆସେ, ତାପରେ ଆଉ କ'ଣ ଅଛି, କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଚାଲନ୍ତୁ, ମୁଁ ଯାଇକି ଆଗ ତାକୁ ନେଇ ଆସେ ଟ୍ୟୁସନରେ। ପୁଅକୁ ବି ଭାବୁଛି ଟ୍ୟୁସନରେ କ'ଣ କରୁଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଭାବିଥିଲି ତ ପୁଅର ଆଣିବିନି, ଭାବୁଛି ଛାଡ଼, ଯେଉଁଦିନ ଯାଏଁ ଚାଲିଛି ଚାଲୁ। ଏମିତି ତ ମୋର ବ୍ଲଗ୍ ମନିଟାଇଜେସନ୍ ହେଇନି କି ଏବେ ହେବାର ଚାନ୍ସ ବି ନାହିଁ ମୋତେ, ମୁଁ ଭାବୁଛି। ତ ସେଥିପାଇଁ ଛୁଆର ଛାଡ଼ୁଛି, ଛୁଆ ପାଇଁ ତ ବ୍ଲଗ୍ଟା ଖୋଲିଛି ନା, ଆଉ ତ ସେଥିପାଇଁ ଛୁଆର ଛାଡ଼ୁଛି, ଛୁଆକୁ ନେଇକି ବ୍ଲଗ୍। ତ ଯାହା ହେବ ଭବିଷ୍ୟତରେ ଦେଖା ହେବ। ଚାଲନ୍ତୁ, ପୁଅକୁ ନେଇକି ଆସେ ଭାରି, ତାପରେ ଦେଖିବା କ'ଣ ହେଉଛି। ଟ୍ୟୁସନ୍ ଗଲା ବାଟରେ ଗୋଟେ ଦୋକାନ ପଡ଼ିଲା, ତ ପୁଅ କହିଲା ଲିଚି ନେବ, ତ ସେ ଲିଚି ନେବା ପାଇଁ ଆମେ ଏଠି ଠିଆ ହେଇଛୁ। କି ଲିଚି ଦୁଇଟା ଦିଏ, ମାନେ କେଉଁ ସାଇଜ୍, ବଡ଼ ନା ଛୋଟ? ଛୋଟ ସାଇଜ୍ ତ, ବଡ଼ ନାହିଁ ଆର। ହଉ, ମୁଁ ଫୋନ୍ ପେ କରିଦେଉଛି। ଟ୍ୟୁସନ୍ରୁ ଆସିଲା ବେଳେ ଦେଖନ୍ତୁ, ରିଲାଏନ୍ସ ଯାଇଥିଲି, ଟିକେ କିଣିବାର ଥିଲା ପୁଅର କ୍ଷୀର ଆଉ କଦଳୀ ହେରିକା ଏମିତି ଆଣିବାର ଥିଲା, ତ ଯାଇଥିଲି। ତ ଏଇଟା ଟିକେ ନେଇ ଆସିଛି। ଏଇଟା ସବୁ ତାର ବିସ୍କୁଟ, ଚକୋଲେଟ୍ ଆଉ ତାର ଗୋଟେ ପାଉଡ଼ର, ଅମୁଲ କୁଲ, କଦଳୀ, ଲିଚି ଏମିତି ସବୁ ନେଇକି ଆସିଛୁ ମା ଛୁଆ। ମୋ ପୁଅ ତ ଲିଚି ଦେଖିକି ଖୁସି। ଆଉ ଅଟା ବି ନଥିଲା, ଅଟା ବି ଆଣିଛି। ଆଉ କ୍ଷୀରଟା ତ ମୁଁ ଗରମ କରିବାକୁ ବସେଇ ଦେଇଛି, ସେଥିପାଇଁ କ୍ଷୀରର ଭିଡ଼ିଓଟା ଆଉ ହେଇପାରିନି। ଗଲା ଗପି ଚାଲିଛି, ଗପି ଚାଲିଛି, ଭିଡ଼ିଓ ଅନ୍ ହିଁ କରିନି। ଏତିକ ସବୁ ମୋ ପୁଅର ଆଉ ବ୍ୟାଗ୍ରେ ଥିଲା ପପକର୍ନ, ଆଇସ୍କ୍ରିମ୍, ଚୁପାଚୁପ୍, ସେଇଟା ଗୋଟେ କୋନ୍ ଆଇସ୍କ୍ରିମ୍। ବାବୁ, ସେ ଆଇସ୍କ୍ରିମ୍ଟା କୁଆଡ଼େ? ମୁଁ ଖାଇବି ବୋଲି ତମେ କହୁଥିଲ, ଏଇଟା ତମେ ଖାଇବ କହୁଥିଲ। ମିଛରେ କହୁଥିଲ ମୋତେ। ଦେଖନ୍ତୁ, ମୋ ପୁଅ ମୋତେ ମିଛରେ କହୁଥିଲା। ସେଟା ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି? ଏଇ ଟେଷ୍ଟି ଅଛି କି ବାବୁ? ଟେଷ୍ଟି ଅଛି କହ ନା। ଖାଇ ଦଉଛୁ କ'ଣ ଯେ? ଟେଷ୍ଟି ନାହିଁ? ଆଉ ତାହେଲେ ମୋତେ ଦେଇଦିଅ, ମୁଁ ଖାଇବି। ସତରେ ଟେଷ୍ଟି ନାହିଁ? ବଢ଼ିଆ ଲାଗୁଛି। କେତେ କସିଉ ନଟ୍ ପଡ଼ିଛି। ପୁଅକୁ ବି ଭଲ ଲାଗୁନି ନଡ଼ିଆ ନଡ଼ିଆ ସ୍ମେଲ୍ ହେଉଛି। ଦେନ୍ ଚାଲନ୍ତୁ, ମା ପୁଅ ଆମେ ଆଇସ୍କ୍ରିମ୍ ଖାଇଦେଉ। ଯିଏ ଆମ ସାଙ୍ଗରେ ଆଇସ୍କ୍ରିମ୍ ଖାଇବେ, ନିହାତି ଆସିଯାଆନ୍ତୁ ଆମ ଘରକୁ ଆଇସ୍କ୍ରିମ୍ ଖାଇ। ବାବୁ ରହ, ମୁଁ ଛିଡ଼େଇ ଦେବି। ଏଇଟା ତ ମୁଁ ଛିଡ଼େଇକି ଦେଉଛି। ମେଲ୍ଟ ହେଇଗଲାଣି ରେ ବାବା ଏଇଟା। ଦେନ୍ ଚାଲନ୍ତୁ, ଆଉ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।